ଆଜି ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଆମ ସହିତ ଅଛନ୍ତି ଦଳର ସାଧାରଣ ସମ୍ପାଦକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ। ଯେଉଁ ପ୍ରସଙ୍ଗ ଓଡ଼ିଶାର ଜନଜୀବନ ସହିତ ଜଡ଼ିତ, ଆପଣମାନେ ଜାଣିଛନ୍ତି, ନୂତନ ସରକାର ଆସିଲା ପରେ ଜନସାଧାରଣଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶା ଦାଦନ ମୁକ୍ତ ହେବ ଏବଂ ଜଣେ ମଧ୍ୟ ବ୍ୟକ୍ତି ଦାଦନ ଖଟିବା ପାଇଁ କେହି ବାହାରକୁ ଯିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ସରକାର ଆସିଲା, ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ଗୋଟିଏ ଟାସ୍କ ଫୋର୍ସ ଗଠନ କଲେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଟାସ୍କ ଫୋର୍ସର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଲେ। ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଟାସ୍କ ଫୋର୍ସ ଗଠନ ହେଲା, ସେ ଟାସ୍କ ଫୋର୍ସର ଉଦ୍ଦେଶ୍ୟ ଥିଲା କ'ଣ ପାଇଁ ଦାଦନ ଯାଉଛନ୍ତି ଶ୍ରମିକମାନେ, କେଉଁଠିକି ଯାଉଛନ୍ତି, ତାର କାରଣ କ'ଣ ଏବଂ ତାର ସମାଧାନର ବାଟ କ'ଣ ହେବ। ଇଏ ଥିଲା ଟାସ୍କ ଫୋର୍ସର ଉଦ୍ଦେଶ୍ୟ। ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ ହେଲା ଏବଂ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଗଲା। ଓଡ଼ିଶାର ଯେଉଁ ଦାଦନ ପ୍ରବଣ ଜିଲ୍ଲା ଏବଂ ଅଞ୍ଚଳ ସବୁଠିକି ଅବଗତ କରାଗଲା। ଏଭଳି ଏକ ସମ୍ବେଦନଶୀଳ ବିଷୟ ଉପରେ ସରକାର କିଭଳି ଭାବରେ ଏ ସମସ୍ୟାର ସମାଧାନ କରିବେ, ସେଥିପାଇଁ ଯୋଜନା ମଧ୍ୟ ସରକାର ପ୍ରସ୍ତୁତ କଲେ, ଘୋଷଣା ମଧ୍ୟ କଲେ। ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କି ସ୍ୱପ୍ନ ଦେଖାଉଛନ୍ତି, ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ, ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବୁ, ଓଡ଼ିଶାକୁ ଭାରତବର୍ଷର ମୁଖଶାଳା କରିବୁ, ଓଡ଼ିଶାକୁ ନୌବାଣିଜ୍ୟରେ ଶୀର୍ଷକୁ ନେବୁ, ଯେଉଁ ଯେଉଁ ସ୍ୱପ୍ନ ଆଜି ଯେମିତି ସରକାର ଆସିଲା ପରେ ଗୋଟିଏ ବର୍ଷ 5 ମାସ ଭିତରେ ସେ ସ୍ୱପ୍ନ ଯେମିତି ଭାଙ୍ଗି ଭାଙ୍ଗି ଯାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର, ଏ ସମସ୍ତ ଜିଲ୍ଲାରୁ ବର୍ତ୍ତମାନ ଏଭଳି ଭାବରେ କର୍ମଦିବସ ଅଭାବରୁ ଦାଦନ ଖଟିବାକୁ ଯାଉଛନ୍ତି। ଇଏ ହେଲା ସରକାରଙ୍କର ରିପୋର୍ଟ ଏବଂ ଏ ରିପୋର୍ଟର କୁ ଯଦି ଆମେ ସମୀକ୍ଷା କରିବା, ତେବେ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଡାଟା ଦେଉଛି ସରକାରଙ୍କର। 2024-25 ଆର୍ଥିକ ବର୍ଷରେ, 2023-24 ଆର୍ଥିକ ବର୍ଷରେ 17 କୋଟି 61 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେଇଥିଲା ମନରେଗା ମାଧ୍ୟମରେ। ସେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଭାରତବର୍ଷରେ ଯେଉଁ କିଛୋଟି ରାଜ୍ୟ ମନରେଗାରେ ଉଲ୍ଲେଖନୀୟ ଯୋଗଦାନ ଥିଲା, ତା ଭିତରେ ଓଡ଼ିଶା ଥିଲା ଅନ୍ୟତମ। କିନ୍ତୁ ତା ପରବର୍ତ୍ତୀ ସମୟରେ ନୂତନ ସରକାର ଆସିଲା ପରେ ବର୍ତ୍ତମାନ 10 କୋଟି ଶ୍ରମ ଦିବସ ମଧ୍ୟ ସୃଷ୍ଟି କରାଯାଇପାରିନାହିଁ। ଏବଂ ସେତେବେଳେ 3.39 ଲାଖ ଫ୍ୟାମିଲିଙ୍କୁ 100 ଦିନର କାର୍ଯ୍ୟ ଦିବସ ଦେବା ପାଇଁ ସରକାର ବ୍ୟବସ୍ଥା କଲାବେଳେ ଚଳିତ ସରକାର, ନୂତନ ସରକାର 1.49 ଲାଖ ଫ୍ୟାମିଲିକୁ 100 ଦିନର କାର୍ଯ୍ୟ ଦିବସ ଯୋଗାଇ ଦେଇଛନ୍ତି। ଆପଣମାନେ ଭାବନ୍ତୁ, ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହିତ କିଭଳି ଭାବରେ ଓଡ଼ିଶାରେ ଦାଦନ ଶ୍ରମିକ ସମସ୍ୟା ରହିବ ନାହିଁ ଏବଂ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କିଭଳି ଭାବରେ ଲୋକଙ୍କ ହାତକୁ କାମ ଦିଆଯିବ, ସେଥିପାଇଁ ଏ ସରକାରର କୌଣସି ପ୍ରତିବଦ୍ଧତା ନାହିଁ। ଏବଂ ତାର ଗୋଟିଏ ଅତ୍ୟନ୍ତ ବିକଟାଳ ଚିତ୍ର ମୁଁ ଆପଣମାନଙ୍କ ପାଖରେ ଦେଖାଇବାକୁ ଚାହୁଁଛି। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ତାକୁ ପ୍ରଦର୍ଶିତ କରିଥିଲେ। ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅରକୁଦା ଗାଁର ଗଲା ଅଗଷ୍ଟ ମାସରେ ଅରକୁଦା ଏବଂ ସାନପାଟଣା ଦୁଇଟି ଗାଁର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗୋଟେ ଦୁଇଟି ଗାଁ ପୁରୁଷ ଶୂନ୍ୟ ହେଇଯାଇଛି। ସେମାନେ ଗୋଆ, ମ୍ୟାଙ୍ଗଲୋର, ତାମିଲନାଡ଼ୁ ଯାଇଛନ୍ତି ଦାଦନ ଖଟିବା ପାଇଁ। ଏ କଥାଟି ପ୍ରମୁଖ ଗଣମାଧ୍ୟମ ଗଲା ମାସ ଅଗଷ୍ଟ ମାସରେ 7 ତାରିଖ ଦିନ, 10 ତାରିଖ ଦିନ ଏବଂ 13 ତାରିଖ 3 ଦିନ ଧରି 6ଟି 10ଟି ଏଇଭଳିକା ବସ୍ ଆସି ଗାଁ ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇଛନ୍ତି। ଏବଂ ଗଲା କାଲି ଏକ ଦୁଃଖଦାୟକ ଘଟଣା ଘଟିଛି। ଗଙ୍ଗାଧର ବେହେରା ଅରକୁଦା ଗାଁର, ସେ ଦାଦନ ଖଟିବାକୁ ଯାଇଥିଲା ବେଳେ ଗଲା କାଲି ମୃତ୍ୟୁବରଣ କରିଛନ୍ତି। ଆଜି ପୋଷ୍ଟମର୍ଟମ ପରେ ତାଙ୍କର ମୃତ ପାର୍ଥିବ ଶରୀର ଆସୁଛି ତାଙ୍କ ଗାଁକୁ। ମୁଁ ଏଠି କହି ରଖିବାକୁ ଚାହେଁ, ବର୍ତ୍ତମାନ ସରକାର ଏଭଳି ନିଦାବିଷ୍ଣୁ ହେଇଯାଇଛନ୍ତି, ଡବଲ ଇଞ୍ଜିନ୍ ସରକାର। ପ୍ରତ୍ୟେକ ଦିନ ଇଏ କେବଳ ଅରକୁଦା ଗାଁ କଥା ନୁହଁ, ଇଏ ହେଲା ସାରା ଓଡ଼ିଶାର ଚିତ୍ର। କିନ୍ତୁ ଯେଉଁ ମତ୍ସ୍ୟଜୀବୀମାନେ ବ୍ରହ୍ମଗିରିର ମତ୍ସ୍ୟଜୀବୀ ମତ୍ସ୍ୟ ଉତ୍ପାଦନ କରି ନିଜ ପେଟ ପୋଷଣ କଲାବେଳେ ପର୍ଯ୍ୟଟନକୁ ମଧ୍ୟ ଆଦରି ନେଇଥିଲେ, ଆଜି ସମ୍ପୂର୍ଣ୍ଣ ବ୍ୟବସ୍ଥା ଯେଭଳି ଠପ୍ ହୋଇଯାଇଛି। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନେ ଏଭଳି ଦାଦନ ଶ୍ରମିକ ସମସ୍ୟା ସୃଷ୍ଟି ହେଇଛି, ସେଇ ଜିଲ୍ଲାର ଲେବର ଅଫିସରମାନଙ୍କ ପାଖରେ ଏସବୁ ଖବର ଅଛି କି? ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଟାସ୍କ ଫୋର୍ସର ଅଧ୍ୟକ୍ଷ ଯିଏ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେ ଏ ଘଟଣା ଯେତେବେଳେ ପ୍ରମୁଖ ଗଣମାଧ୍ୟମ ସାର୍ବଜନୀନ କଲେ, ଗୋଟେ ଗାଁ ପୁରୁଷ ଶୂନ୍ୟ ହେଇଛି, ପୁରୀ ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେବର ଅଫିସର ଅରକୁଦା ଗାଁକୁ ଯାଇଥିଲେ କି ନାହିଁ, ତାଙ୍କର ପ୍ରାରମ୍ଭିକ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନା ନାହିଁ, ଏବଂ କେତୋଟି ଗାଁରୁ ଯାଇଛନ୍ତି, କେତେ ସଂଖ୍ୟା, ସେ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ଅଛି ନାହିଁ। ମୋର ସରକାରଙ୍କ ପାଖରେ ଦାବି ରହିବ, ଏବଂ ଅନୁରୋଧ ରହିବ ଯେ କିଭଳି ଭାବରେ ଓଡ଼ିଶା ଦାଦନ ମୁକ୍ତ ହେଉ। ମୁଁ ଆଉ ଗୋଟିଏ ଫିଗର ଆପଣମାନଙ୍କ ପାଖରୁ ଦେଉଛି। ମନରେଗା ଶ୍ରମିକମାନଙ୍କୁ ପଞ୍ଜାବରେ 322 ଟଙ୍କା, ଆନ୍ଧ୍ରରେ 300 ଟଙ୍କା, କର୍ଣ୍ଣାଟକରେ 349 ଟଙ୍କା, କେରଳରେ 346 ଟଙ୍କା, ଗୋଆରେ 356 ଟଙ୍କା, ତାମିଲନାଡ଼ୁରେ 319 ଟଙ୍କା, ତେଲେଙ୍ଗାନାରେ 300 ଟଙ୍କା, ନିକୋବରରେ 347 ଟଙ୍କା, ହରିୟାଣାରେ 374 ଟଙ୍କା, ସିକିମରେ 374 ଟଙ୍କା ଦେଉଥିଲା ବେଳେ ଓଡ଼ିଶାରେ ମନରେଗା ଶ୍ରମିକମାନଙ୍କୁ ଦିଆଯାଉଛି 254 ଟଙ୍କା। ଶ୍ରମ ଦିବସ ସୃଷ୍ଟି କରାଯାଉ ନାହିଁ, ମଜୁରୀ ମନରେଗାରେ ବୃଦ୍ଧି କରାଯାଉ ନାହିଁ, ଲୋକଙ୍କ ହାତକୁ କାମ ଦିଆଯାଉ ନାହିଁ। ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାର ଶ୍ରମିକମାନେ ବର୍ତ୍ତମାନ ଦାଦନ ଖଟିବା ପାଇଁ ଯାଉଛନ୍ତି ଭାରତବର୍ଷ ଏବଂ ଭାରତବର୍ଷ ବାହାରକୁ, ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସରେ ଏଭଳି ଖବର ଆସୁଛି, ଦାଦନ ଶ୍ରମିକମାନଙ୍କର ଶବ ଗାଁକୁ ଫେରୁଛି, କିନ୍ତୁ ସରକାର ନିଦାବିଷ୍ଣୁ। ମୁଁ ଦାବି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ସଂକ୍ରାନ୍ତରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ। ଯେଉଁ ଟାସ୍କ ଫୋର୍ସ ଗଠନ କରିଛନ୍ତି ସେ ଟାସ୍କ ଫୋର୍ସର ଅଗ୍ରଗତି କ'ଣ ହେଇଛି ସେ ସମ୍ପର୍କରେ ସାର୍ବଜନୀନ କରନ୍ତୁ। ଏଭଳି ଘଟଣା ଆଉ ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଓଡ଼ିଶାରେ ମନରେଗା ମାଧ୍ୟମରେ ଅଧିକ କାର୍ଯ୍ୟ ଦିବସ ଶ୍ରମିକମାନଙ୍କ ପାଇଁ ସୃଷ୍ଟି କରାଯାଉ ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କ ପାଖରେ ଉତ୍ତରଦାୟିତ୍ୱ ରହନ୍ତୁ।